ଓଲଟିଲା_ଟୁରିଷ୍ଟ_ବସ୍, ୫ ମୃତ, ୩୦ରୁ ଉର୍ଦ୍ଧ୍ବ ଆହତ। ଖୋର୍ଦ୍ଧା ବଲାଙ୍ଗିର 57 ନମ୍ବର ଜାତୀୟ ରାଜପଥର ଟାକେରା ନିକଟ ପିଠାଖାଇ ଘାଟି ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ତେବେ ବ୍ରହ୍ମପୁର ଅଞ୍ଚଳର ପାଖାପାଖି ୫୦ ଜଣ ତୀର୍ଥଯାତ୍ରୀ ଅନୀଲ ନାମକ ଏକ ଘରୋଇ ବସ୍ରେ ୩ ଦିନିଆ ଓଡ଼ିଶାର ବିଭିନ୍ନ ତୀର୍ଥସ୍ଥାନ ବୁଲିବା ପାଇଁ ବାହାରିଥିଲେ। ପ୍ରଥମ ଦିନରେ ବ୍ରହ୍ମପୁରରୁ ବାହାରି ସମ୍ବଲପୁର ଏବଂ ବଲାଙ୍ଗୀର ହରିଶଙ୍କର ଯାଉଥିଲେ। ରାସ୍ତାରେ ଯିବା ସମୟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଖବର ପାଇ ଦଶପଲ୍ଲା ଥାନା ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ବସ୍ରେ ଥିବା ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଥିମଧ୍ୟରୁ ୭ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା କିମ୍ବା ମଦ୍ୟପାନ କରି ବସ୍ଟି ଦୁର୍ଘଟଣା ଘଟାଇଥିବା ଅନୁମାନ କରାଯାଉଛି। ଘଟଣାର ଅଧିକ ତଦନ୍ତ କରୁଛି ଦଶପଲ୍ଲା ଥାନା ପୋଲିସ।
ଆମେ ଯାଉଥିଲୁ ଗୋଟେ ଟୁରିଷ୍ଟ ବସ୍ରେ ବୁଲିବା ପାଇଁ। ଆମେ ୮ଟା ବେଳୁ ବାହାରିଲୁ, ୧୨:୩୦ ବେଳୁ ଆମ ବସ୍ଟା ଗୋଟେ ଉଚ୍ଚା ଜାଗାଟେ ଅଛି, ସେଟାରେ ଲଗେଇଦେଲା। ଲଗେଇ ଦେଇ ବସ୍ଟା ଓଲଟି ପଡ଼ିଲା।
କେତେ ଜଣ ମୃତ ହେଇଛନ୍ତି, କେତେ ଜଣ ଆହତ ହେଇଛନ୍ତି?
ମୁଁ ଜାଣିବା ଅନୁସାରେ ୫ ଜଣ ମରିଛନ୍ତି। ଏଇଠି ଆମର ମୋ ସାଙ୍ଗଟାର ଏକା ସେ ଗୋଡ଼ଟା ଫ୍ରାକ୍ଚର ଅଛି, ତ ଆମେ ଧରିକି ଆସିଛୁ।
ଆଉ ସମସ୍ତେ ଏଇଠି ଅଛନ୍ତି?
ହଁ, ପିଲାମାନେ ସମସ୍ତେ ସେ ମେଡ଼ିକାଲରେ ଅଛନ୍ତି। ଆମେ ନେଇକି ଯିବୁ ସମସ୍ତଙ୍କୁ। ଟାକେଡ଼ା ରୋଡ଼ରେ ବୋଲି କହୁଛନ୍ତି, ମୁଁ ତ ଜାଣିନି ସେ ଏରିଆ। ଟାକେଡ଼ା ରୋଡ଼ ବୋଲି କହୁଛନ୍ତି, ଟାକେଡ଼ା, ହଁ।
ବ୍ରହ୍ମପୁର ଆସିଥିଲୁ।
ବ୍ରହ୍ମପୁର ଆସିଥିଲେ, କୁଆଡ଼େ ଯାଇଥିଲେ?
ନାଇଁ, ସେଇଟା ହରିଶଙ୍କର ଦେଇକି ଯାଇଥାନ୍ତୁ। ଗାଡ଼ି ଗୋଟେ ଆସିଲା, ସେ ଗାଡ଼ି ପୁରା ସ୍ପିଡ଼ ଥିଲା। ତା ସାଇଡ଼ରେ ଗାଡ଼ି ଗୋଟେ ଆସୁଥିଲା, ସେ ଗାଡ଼ିକୁ ଦେଖିକି ସେ ସାଇଡ଼୍ କରେ ଏପଟ ବୁଲାବୁଲି କରେ ଗାଡ଼ିଟା ପୁରା।
କେତେ ଜଣ ଆସିଥିଲେ?
୫୫ ଜଣ।
୫୫ ଜଣ ଆସିଥିଲେ।
ଚିତ୍ତରଞ୍ଜନ ପାସା ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ଅଧିକ ଅପଡେଟ୍ ନେବା। ଚିତ୍ତରଞ୍ଜନ, କ'ଣ ବର୍ତ୍ତମାନ ଅପଡେଟ୍ ସୂଚନା ରହୁଛି? ଯେଉଁ ମୃତକ ମାନେ ରହିଛନ୍ତି ସେମାନଙ୍କ ପରିବାର ପହଞ୍ଚିଲେଣି କି ଏବଂ ଆହତଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି, ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତୀର୍ଥଯାତ୍ରୀଙ୍କର କାଳ ହେଲା ପିକନିକ ବୁଲିଯିବା। ସୂଚନା ଅନୁସାରେ ବ୍ରହ୍ମପୁରର କିଛି ୫୦ରୁ ଉର୍ଦ୍ଧ୍ବ ଯାତ୍ରୀ ଅନୀଲ ନାମକ ଏକ ଘରୋଇ ବସରେ ୩ ଦିନିଆ ରୁଟ୍ ପାଇଁ ଅନେକ ଅନେକ ଜାଗା ବୁଲିବାର ଥିଲା। କିନ୍ତୁ ଗତକାଲି ରାତି ୮ଟାରେ ବ୍ରହ୍ମପୁରରୁ ବାହାରି ଦଶପଲ୍ଲାର ଗୋଟେ ପାଖ ଢାବାରେ ରାତି ୧୨ଟା ୩୦ରେ ପହଞ୍ଚି ସେଠି ଖାଇବା ପିଇବା କରିଥିଲେ। କିନ୍ତୁ ସେଠୁ ଖାଇସାରିବା ପରେ କିଛି ସମୟ ଅତିକ୍ରମ କରିବା ପରେ ଟାକେରା ଛକ ନିକଟ ଯୋଉ ପିଠାଖାଇ ଘାଟି ଅଛି, ସେଠି ଏକ ବୁଲାଣି ରାସ୍ତାରେ ଏକ ବସଟି, ଅନୀଲ ନାମକ ଘରୋଇ ବସଟି ଦୁର୍ଘଟଣା ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଯାହାପରେ ଓଲଟିବା ବେଳେ ଘଟଣାସ୍ଥଳରେ ୫ରୁ ୫ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ୩୦ରୁ ଉର୍ଦ୍ଧ୍ବ ଯାତ୍ରୀ ଆହତ ହୋଇଥିଲେ। ଆହତମାନଙ୍କୁ ନିକଟସ୍ଥ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ସେଠି ଚିକିତ୍ସା ସମୟରେ ୭ରୁ ଉର୍ଦ୍ଧ୍ବ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଆଉ ଅନ୍ୟ ଯାତ୍ରୀମାନେ ଯୋଉ ଦଶପଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଛନ୍ତି। ଖବର ପାଇ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି, ଦଶପଲ୍ଲା ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଯୋଉ ଯୋଉ ଲୋକମାନଙ୍କର ମୃତ୍ୟୁ ବରଣ କରିଛନ୍ତି ସେମାନଙ୍କ ପରିବାର, ଯୋଉମାନେ ଆହତ, ଯୋଉମାନେ ଗୁରୁତର, ସେମାନଙ୍କ ପରିବାର ଯାଇଛନ୍ତି କି, କିନ୍ତୁ ଆହତ ଗୁରୁତର ମାନଙ୍କର ଯୋଉମାନଙ୍କର ଯୋଉ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାର ଲୋକ ଆସୁଛନ୍ତି। କାରଣ ତାଙ୍କର ପୋଷ୍ଟମର୍ଟମ ହେଲା ପରେ ସେମାନଙ୍କର ସତ୍ୟସତ୍ୟ ଯିବ। ଯୋଉମାନେ ମୃତ୍ୟୁବରଣ କରିଛନ୍ତି ସେମାନେ ସବୁ ବ୍ରହ୍ମପୁର ଅଞ୍ଚଳର ହରି ପାତ୍ର, ଲକ୍ଷ୍ମୀ ପାତ୍ର, ସୁପ୍ରଭା ସାହୁ, ସୁମତି ସାହୁ ଏବଂ ଡ୍ରାଇଭର ପ୍ରବୀଣ ସାହୁ ବୋଲି ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ଆମେ ଯାହା ଏସପିଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରୁଥିଲୁ, ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ହୋଇପାରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ଥିର ହୋଇପାରିନି। କିନ୍ତୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପରେ ହୋଇପାରେ। ପୁଣି ସମ୍ପୂର୍ଣ୍ଣ ଦମକଳ ବାହିନୀ, ପୋଲିସ ରାତି ସାରା ପୁରା ନାକେଦମ ହୋଇ ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। କିନ୍ତୁ ଆଉ ଗୋଟେ କଥା ହଉଛି, ଯେହେତୁ ଏତେ ବଡ ଏରିଆରେ ଗୋଟେ ଘଟଣା ଘଟିଗଲା, ଲୋକମାନଙ୍କର ଯାହା ପ୍ରତିକ୍ରିୟା ନଉଥିଲୁ, ଲୋକମାନେ କହୁଥିଲେ ଯେ ଡ୍ରାଇଭର ଗାଡି ଓଭର ସ୍ପିଡ ଅଛି କିମ୍ବା ଡ୍ରାଇଭର ମଦ୍ୟପାନ କରିଛି, ଗାଡି ବହୁତ ଓଭର ସ୍ପିଡ ଥିଲା, ସେଇଥିପାଇଁ ଯେହେତୁ ଟର୍ନ ବୁଲାଣି ରାସ୍ତା, ଭାରସାମ୍ୟ ହରାଇ ଗାଡି ଓଲଟି ପଡିଛି, ଏଭଳି ଦୁର୍ଘଟଣା ଘଟିଛି ଯାହା ସୂଚନା ରହିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।